ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଜଷ୍ଟ ଏବେ ଗାଧେଇକି ଆସିଛି, ମାନେ ଇଚ୍ଛା ହେଉନି କିଛି ବି କରିବା ପାଇଁ, ସେଥିପାଇଁ ଏଠି ବସିଛି। ତାପରେ ଗୁନର ଟିକେ ଆଜି ଡେରି ହେଇଗଲାଣି, ତାକୁ ଫାଷ୍ଟ ଖୁଆଇଦେବି, ତାପରେ ଯିବି ଠାକୁର ପୂଜା କରିବା ପାଇଁ। ତ ଆପଣମାନେ ବିଶ୍ୱାସ ବି କରିବେନି, କାଲି ଆମେ ରାତିରେ ଶୋଇବା ପାଇଁ ଯେତିକି ହଇରାଣ ହେଇଛୁ, ମାନେ କୁହନ୍ତୁନି। କାଲି 11ଟା, 11:30 ପାଖାପାଖି, ତ ହଁ, 11:30 ବେଳକୁ କରେଣ୍ଟ ଯିବା ଆରମ୍ଭ କଲା। ମାନେ ଥରକରେ ଅଧଘଣ୍ଟା, 20 ମିନିଟ୍, 25 ମିନିଟ୍ ଏଇଭଳିଆ ଲାଇନ୍ ଗଲା। ତ ଯାଇ ଯାଇ ଲାଷ୍ଟ ଥରକୁ ଯେଉଁ ଲାଇନ୍ ଗଲା, ଆସିଲାନି, ମାନେ ସବୁ ଫେଜ୍ରେ ଆସିଗଲା। ଆମର ଏଇ ଗୋଟେ ଫେଜ୍ ଯାଇକି ଟୋଟାଲି ଆସିଲାନି। ମାନେ ଉପର ଲାଇନ୍, ତଳ ଲାଇନ୍, ସେପଟ ସେପଟ ସବୁଆଡ଼େ ଆସିଗଲା। ବାସ୍ ଏଇ ମଝିରେ ଯେଉଁ ଦୁଇଟା ଲାଇନ୍ ମାନେ ଯେଉଁ ରହିଯାଇଥିଲୁ ଆମ ଘର ଗୁଡ଼ା, ବିଲକୁଲ ଆସିଲାନି। ଆସିଲାନି ବୋଲି ଆସିଲା 4ଟା ବାଜିବାକୁ 5-10 ମିନିଟ୍ ଥିଲା, ଆସିଲା। ମାନେ କାଲି ରାତି ଯାକ ବିଲକୁଲ ଆମେ ଶୋଇ ହିଁ ନାହୁଁ। କେମିତି ବି ଶୋଇବୁ? ଏତେ ଜୋରସେ ଗରମ ହେଉଛି, ସେଥିରେ ପୁଣି ଗୁନୁ, ତାକୁ ଗରମ ହେଉଥିଲା। ମାନେ ତାକୁ ବିଞ୍ଚିଲା ବେଳକୁ ଟିକେ ଯଦି ହାତ ବନ୍ଦ ହେଇଗଲା, କାନ୍ଦ ଆରମ୍ଭ। ତ କାଲି ରାତି ଯାକ ଆମେ ଶୋଇନୁ। 4ଟା ବେଳେ ଯାଇକି ଟିକେ କରେଣ୍ଟ ଆସିଲାରୁ ଏସି ଫେସି ଲଗେଇକି ଶୋଇଲୁ। ସକାଳୁ ପୁଣି ଥରେ କାଟିଲା। ମାନେ ଟୋଟାଲି ଉପରେ ଏତେ ଅଶାନ୍ତି ଲାଗୁଛି, ମାନେ କୁହନ୍ତୁନି। ଏଇ ଖରା ଦିନେ ନା ଏଇ ଯେଉଁ ପାୱାର କଟ୍ ହୁଏ, ପାୱାର କଟ୍ ତ ଘଣ୍ଟେ ପର୍ଯ୍ୟନ୍ତ ଯାଆନ୍ତା, ହଁ, ମୁଣ୍ଡରେ ଏତିକି ପୁରା ରହନ୍ତା ନାଇଁ, ହଁ ଘଣ୍ଟେ ଗଲା, ଯିବାର ଅଛି ଗଲା, ତ ସେଇ ସମୟରେ ଆମର ମାଇଣ୍ଡଟା ମେକଅପ୍ ହେଇ ରହନ୍ତା। ଇଏ ଯେଉଁ ରାତି ଯାକ କାଟିକି ନ ଶୋଇକି, ବାପରେ ବାପ, ଯେଉଁ ହଇରାଣ ହେଲୁ କାଲି, ମାନେ ହେ ଭଗବାନ, କ'ଣ କହିବୁ। ତ ଚାଲନ୍ତୁ, ସାର୍ ଯାଇଛନ୍ତି ଫ୍ରେଶ୍ ହେବାକୁ, ଗୁନୁକୁ ତା ଭିତରେ ଖୁଆଇ ଦେଇକି ଯାଇକି ଠାକୁର ପୂଜା କରିନି, ତାକି ସେ ଗାଧେଇ ପାଧେଇ ଆସିଲା ବେଳକୁ ତାଙ୍କୁ ପୁଣି ଖାଇବା ପିଇବାକୁ ଦେଇକି ବିଦା କରିବି। ଏ ଖରାରେ ସିଏ ବି ଯାଉଛନ୍ତି ନା, ତାଙ୍କୁ ମାନିବାକୁ ପଡ଼ିବ। ଯେଉଁମାନେ ଖରାରେ ମଜୁରୀ ଲାଗୁଛନ୍ତି, ସେମାନଙ୍କୁ ତ ମୋ ତରଫରୁ କ'ଣ କିଛି ୱାର୍ଡ଼ ହିଁ ନାହିଁ। ଗୁନୁ, ଟିକେ ରୁହ, ସେଇଟା କଢ଼ା ହେବନି, ସେଇଟା ଶୁଖିଛି ସେଇଠି, ସେ ଶୁଖି ସାରୁ ଆସିବ। ହଁ, ତ ସେମାନଙ୍କୁ ତ ଅଲଗା ଲେଭେଲର ମୋ ପାଇଁ ରେସପେକ୍ଟ ତାଙ୍କ ପାଇଁ ମୋ ଆଡ଼ୁ। ତ ଇଏ ବି ମୁଁ ଏଇ ଖରାରେ ଯାଇକି ଏଇନା କାମ କରିବେ, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ତାଙ୍କୁ ଥଣ୍ଡା ପାଣି ହେରିକା ଦେଇକି ଛାଡ଼େ, ସେଥିରେ ବାର ବାର ତାଙ୍କୁ କୁହେ କି ତମେ ପଇଡ଼ ଟିକେ ପିଇଦେବ, ଲସି ଟିକେ ପିଇଦେବ, ତାକି ପେଟ ମୁଣ୍ଡ ଏଇ ଦୁଇଟା ଥଣ୍ଡା ରହୁ, ଆଉ କିଛି ନ ହଉ। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ସକାଳୁ ତ ପୁରା ବିରକ୍ତି ହେଇଗଲିଣି, ଦିନ କେମିତି କ'ଣ ଯାଉଛି ଜଣା ନାହିଁ, ଦେଖାଯାଉ। ତ ଏଠି ଦେଖିପାରୁଥିବେ, ମୋର ଠାକୁର ପୂଜା ହେଇଗଲାଣି ଶେଷ। ସାର୍ ଏବେ ଜଷ୍ଟ ବାହାରିକି ଗଲେ ଡ୍ୟୁଟି। ତ ଯିବା, ମାସେ 11ଟା ବାଜିଲାଣି। ବୋଉ ଦେଖିପାରୁଥିବେ କେତେ ଜୋରସେ 11ଟାରେ ହିଁ ମୋ ମୁହଁକୁ ଦେଖିପାରୁଥିବେ। ଆଉ ବାହାରେ ଦେଖନ୍ତୁ କେଡ଼େ ଜୋରେ ଖରା। ଆଉ ଆଜି ବହୁତ ସାରା କପଡ଼ା ବି ଆମର ଶୁଖା ହେଇଛି, ତ ଗୋଟେ ବି ଆଉ କିଛି ଫାଙ୍କା ନାହିଁ, ସବୁ କିଛି ପୁରା ଫିଲ୍ଅପ୍। ଆଉ କେଡ଼େ ଜୋରେ ଖରା ଦେଖିପାରୁଥିବେ। ତ ଏ ଗରମରେ ମୋ ପାଇଁ ଟଫ୍ ହେଉଛି ଏଇନା ମୁଁ ରୋଷେଇ କେମିତି କରିବି। ମୁଁ ଏପର୍ଯ୍ୟନ୍ତ ଖାଇବାକୁ ବି ନାହିଁ, ଫାଷ୍ଟ ଯାଉଛି ଖାଇଦେବି। ସାର୍ ତାଙ୍କର ଛତୁଆ ପିଇ ପଳେଇଲେ, ଗୁନୁ ବି ଆମର ଛତୁଆ ପିଇକି ଅଛି। ବାସ୍, ମୁଁ କ'ଣ ଯାଉଛି ଟିକେ କ'ଣ ଖାଇଦେବି, ସେ ଛତୁଆ ଫତୁଆ କି ବିସ୍କୁଟ ଫିସ୍କୁଟ, ବାସ୍। ତ ଏଠି ଗୁନୁ ମ୍ୟାଡ଼ାମ୍ ତାଙ୍କର ଡୁଡୁ କରିଦେଇ ସାରିଛନ୍ତି, ସଜବାଜ ହେଇକି ବାହାରିଲେ ତାଙ୍କ ମିମି ଘରକୁ। ଅଲା ଦିଦି ଗଞ୍ଜି ଦିଦି ପାଖରେ। ତ ଗୁନୁ ମ୍ୟାଡ଼ାମକୁ ଏଠି ଦେଇଦେଇଛି ସେଉ, ସେ ଏଇଠି ବସିକି ଖାଉଛି। ମୁଁ ଯାଉଛି କଟାକଟି କରିବି ପରିବା ଡାଲମା ପାଇଁ, ଯାହା କଟାକଟି କରିବା। ଆଉ ତ ଗୁନୁ ପାଇଁ ଏଠି ନେଇ ଆସିଛି ଭାତ ଡାଲମା। ସେ ଭେଣ୍ଡି ଖାଇବାକୁ ଏତେ ଭଲ ପାଉନି, ସେଥିପାଇଁ ଦୁଇ ଚାରିଟା ଜମା ଆଣିଛି ଭେଣ୍ଡି ଭଜା। ତ ତାକୁ ଖୁଆଇକି ଶୁଆଇଦେବି, କାରଣ ତା ବାବା ଫୋନ୍ କରି କହିଲେ କି ମୋର ଡେରି ହେବ, ଆଉ ଟିକେ ଯିବା, ତ ଗୁନୁକୁ ଖୁଆଇକି ଶୁଆଇଦେ। ତ ସେଥିପାଇଁ ମୁଁ ନେଇ ଆସିଛି, ଖୁଆଇଦେବି। ଆଉ ତ ଆଜି ଆମର ଲଞ୍ଚରେ ହେଉଛି ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ବାଇଗଣ ଭଜା, ଆମ୍ବ, ତା ସହିତ ଗୋଟେ ଚକୁଳି, କାରଣ ଭାତ ହେଇଛି ଅଳ୍ପ। ଦରକାର ପଡ଼ିଲେ ଚକୁଳି ଖାଇବା, ନହେଲେ ନାହିଁ। ବାପ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି, ମୋତେ ନିଦ ନାହିଁ, ତ ମୁଁ ଆସିଗଲି ବାହାରେ ବୁଲିବା ପାଇଁ। ଟିକେ ବୁଲାବୁଲି, ଟିକେ ବାହାରେ ଠିଆ ହେଇଯିବା, ତାପରେ ଯିବା ସାର୍ଙ୍କ ପାଇଁ ଚାହା କରିବାକୁ। ତ ଏଠି ସାର୍ଙ୍କର ଆଉ ଗୁନୁଙ୍କର ବସିଯାଇଛି କ୍ଷୀର। କ୍ଷୀର ସିଝିଗଲା ପରେ ତାପରେ ଯାଇକି ସାର୍ଙ୍କ ପାଇଁ କଫି କରିବି। ସେ ଆଜି ଫରମାଇଶ କରିକି ଶୋଇଥିଲେ କି ମୋତେ ଆଜି କଫି କରିକି ଦେବୁ। ତ।
କଫି ତାଙ୍କୁ କରିକି ଦେବି। ଆଉ ସାର୍ ମୋତେ ଗାଳି କରି କରି ଶୋଇଲେ କି କାଲି ରାତିରେ ତ ଶୋଇନୁ, ଶୋଇପଡ଼େ। ବଟ୍ ମୁଁ ଶୋଇବାକୁ ମୋତେ ଜମା ଇଚ୍ଛା ହେଲାନି, ତ ସେଥିପାଇଁ ଶୋଇଲିନି। ଏପଟ ସେପଟ ହେଇ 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 ଟାଇମ୍ ହେଇଗଲାଣି ଆସି 5:30। ତାଙ୍କୁ ସାର୍ ଚା କରିକି ଦେଇଦେଲେ, ସେ ତାଙ୍କର କଫି କରିକି ଦେଇଦେଲେ, ସେ ଉଠି ପଡ଼ିବେ, ବାସ୍ ସଇଲା। ତ ଯିବା ଜଲ୍ଦି ଜଲ୍ଦି ବସେଇ ନେବା। ମୁଁ କଫି କେଉଁଠି ଥୋଇ ଦେଇଛି ଖୋଜେ। ସାର୍ଙ୍କର କଫି, ଗୁନୁର ବର୍ନଭିଟା ଆଉ ସାର୍ଙ୍କର ପ୍ଲେନ୍ କ୍ଷୀର, କାରଣ ମନ୍ଥ ଏଣ୍ଡରେ ଆମର ଗୁନୁର ଜୁନିୟର ହର୍ଲିକ୍ସ ଆଉ ସାର୍ଙ୍କର ହର୍ଲିକ୍ସ ଦୁଇ ଜଣଙ୍କର ସରିଯାଇଛି। ତ ମିମି ଦେଇଥିଲେ ବର୍ନଭିଟା, ତ ତାର ସେଥିପାଇଁ ବର୍ନଭିଟା ଗୋଳେଇ ଦେଉଛି। ସାର୍ଙ୍କର ପ୍ଲେନ୍ କ୍ଷୀର ସେ ରାତିରେ ପିଇବେ। ଆଉ ଏବେ କଫି ହେଇଗଲା ରେଡ଼ି, ଚାଲନ୍ତୁ ଦେଇଦେବା। ସାର୍ ଆକ୍ଚୁଆଲି ଉଠିଗଲେଣି, ଯାଇକି ଦେଇକି ତାଙ୍କୁ ନିଦକୁ ପୁରା ମାନେ ତାଙ୍କୁ ପୁରା ଫ୍ରେଶ୍ କରିନେବା ଚାହା ମାନେ କଫି ଦେଇକି। ଭୋକ ହେଲାଣି ଆଜି ବହୁତ ଜୋରସେ, କାରଣ ମାନେ ଆଜି ଖାଇବା ଭାତ ସେତିକି ହିଁ ଖାଇକି ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ଏବେ ବି ଇଚ୍ଛା ନାହିଁ ପିଠା ପିଠି ଖାଇବା ପାଇଁ, ତ ସେ ପିଠା ଥୁଆ ହେଇଛି ସେମିତି। ମୁଁ ଏଠିକି ନେଇ ଆସିଛି ବିସ୍କିଟ୍, ଏଇଟା କୋକୋନଟ୍ ବାଲା। ତ ଏଇ ବିସ୍କିଟ୍ ଟିକେ ଖାଇ ନେବା। ଆଉ ଗୁନୁ ତାକୁ ଛତୁଆ ଖୁଆଇ ଦେଇଥିଲି, ସେ ତାର ମାନେ ଖାଇକି ଦେଖୁଛି ଟିଭି। ଯେହେତୁ ଭୋକ କଲାଣି, ଖାଇବାକୁ ଖାଇବା। ଆଉ ଗୋଟେ ପିଲା ଏ ବାଜା ଉପରେ ଠିଆ ହେଇକି କ'ଣ କରୁଛି ଦେଖନ୍ତୁ। ଗୁନୁ, ସେ କ'ଣ କରୁଛି? ସେଟା ଫାଟିବ ନା ଫାଟିବନି? ହଉ, ଆଉ ମୋତେ କହିବନି ଆଣିବା ପାଇଁ, ବାବାଙ୍କୁ ତ ମନା କରିଦେବି ସିଧା ଆଣିବା ପାଇଁ। କରେ କେତେ ମାମଲତି କରୁଛ। ଏତେ ବଦମାସ, ମନା କଲା ପରେ ସେ ଆହୁରି ତାପରେ ଡେଉଁଛି। ଏଠି କୋବି, ଆଳୁ, ଭୃସଙ୍ଗ ପତ୍ର ବି ସରି ବେସନ ଆଉ ଲୁଣ ପକେଇକି ଛଣା ହେବ ଆମର ପକୁଡ଼ି। ଏଠି ତେଲ ଗରମ ହେଉଛି, ତା ସହିତ ଆମର ସାଇଡ଼ରେ ହେବ ସୁଜି ଉପମା। କେବଳ କେବଳ ସୁଜିରେ ହିଁ ହେବ, ଆଉ କିଛି ପଡ଼ିବନି ପରିବା। ଡାଲମା ଅଛି, ସେଇଆକୁ ଡିନରରେ ଖାଇବ। ତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିବା। ଗୁନୁ ମ୍ୟାଡ଼ାମ୍ ଏଠି ଠିଆ ହେଇକି ଉ ଆ ହେଉଛନ୍ତି, ସାର୍ ଏଠି ଛାଣିବା ପାଇଁ ରେଡ଼ି ହେଇକି ଠିଆ ହେଇଛନ୍ତି। ତ ଆମର ଆସିଗଲା ଗରମା ଗରମ ଉପମା, ଗରମା ଗରମ ପକୁଡ଼ି, ତା ସହିତ ଦିନର ଡାଲମା। ଖାଇବା ଆମ୍ଭେ। କ'ଣ କ'ଣ ଖେଳିବ? ହଁ, କ'ଣ ଖେଳିବ? କ'ଣଟା? ଏ ଦୋଳି କିଏ ଖେଳୁଛି? ପୂଜା ଖେଳୁଛି। ଆଉ କିଏ? ପିଙ୍କି। ଆଉ କିଏ? ନଟିଆ। ସେମାନେ ଦୋଳି ଖେଳୁଛନ୍ତି, ତମେ ଦୋଳି ଖେଳିବ? ଦେଖି ତମ ମୁହଁ। ଆଉ ବାବା ଅଛନ୍ତି ଘରେ, ଯାଅ କହିବ ଟଙ୍ଗେଇ ଦେବେ। ଅଛି ଦୋଳି ଅଛି ତମର, ଖାଲି ଟଙ୍ଗା ହବ। ଯାଅ ଯାଅ, ତମେ କହୁନ। ତ ଏବେ ଯେଉଁ ମାନେ କାମ ହେରିକା ସବୁ ହେଇଗଲାଣି ଶେଷ, ବ୍ରେକଫାଷ୍ଟ ପ୍ରିପାରେସନ୍ରେ ଲାଗିଛି। ଫାଷ୍ଟ ଗୋଟେ ପ୍ଲେନ୍ ବାଲା କରୁଛି ଗୁନୁ ପାଇଁ, ତାର ପିଆଜ ପଡ଼େନି, ସେଥିପାଇଁ ତାର ବିନା ପିଆଜରେ କରୁଛି। ତାପରେ ଯାଇକି କରିବି ଆମର ମାନେ ସାରଙ୍କର ଆଉ ମୋର। ଜଲ୍ଦି ଜଲ୍ଦି କରିନେବା। ତ ଏଠି ରେଡ଼ି ହେଇଗଲା ଗୁନୁର ଆଉ ତାଙ୍କର ବ୍ରେଡ଼୍ ଆମଲେଟ୍। ଡାକିବା, ସେ ତାର ସେଠି ବସି ଝୁଲୁଛି। ଚલો। ତ ଗୁନୁ ମ୍ୟାଡ଼ାମଙ୍କ ପାଇଁ ଏଇଟା ପୁରା ପ୍ଲେନ୍ରେ ହେଇଛି, ଆଉ ସାରଙ୍କର ପିଆଜ ଟିକେ ମସଲା ହେରିକା ହାଲକାସା ପଡ଼ିଛି। ତ ଗୁନୁକୁ ଏଠି ଖୁଆଇଦେବା। ସାର୍ ତାଙ୍କର କାହା ସହିତ କଥା ହେଉଛନ୍ତି, ଆସିକି ଖାଇବେ। ନାଇଁ ଲାଗିନି, ଛାଡ଼ିଗଲା। ହଉ ହଉ, ବାପ ଝିଅ ତାଙ୍କର ଖାଇକି ଇଏ ତାଙ୍କ କାମକୁ ବାହାରି ଗଲେ, ଗୁନୁ ତାର ମିମି ଘରକୁ ବାହାରିଗଲା। ଏଠି ମୁଁ ମୋ ପାଇଁ କରୁଛି, ତ ମୁଁ ଟିକେ ମୋର ଆଡ଼୍ କରୁଛି ଏକ୍ସଟ୍ରା ସେଜୱାନ୍ ଚଟଣି, ତାକେ ଟିକେ ହାଲକା ସ୍ପାଇସି ଲାଗିବ। ତ ଇଏ ହେଇଗଲାଣି ଗରମ, କରି ନେବା, କରିକି ଖାଇଦେବା ଗରମା ଗରମ। ଆକ୍ଚୁଆଲି ମାନେ ଅଣ୍ଡା ଜାତୀୟ ଜିନିଷ ନା ମୋତେ ଟିକେ ଗରମ ଗରମ ଖାଇଲେ ହିଁ ଠିକ୍ ଲାଗେ, ନହେଲେ ମାନେ ଆଇଁଷିଆ ଆଇଁଷିଆ ଯେଉଁ ଲାଗେ, ସେଥିପାଇଁ ମୋତେ ଭଲ ଲାଗେନି। ତ ସେଥିପାଇଁ ତାଙ୍କୁ ଦୁଇ ଜଣଙ୍କୁ ଫାଷ୍ଟ କରିକି ଦେଇଦେଲି, ତାପରେ ମୁଁ ଆସିଲି ମୋ ପାଇଁ କରିବାକୁ। ମୁଁ ମୋର ନେଇ ଆସିଲି ବ୍ରେଡ଼୍ ଅମଲେଟ୍ ସହିତ ତ ଗୋଟେ ମାନେ ଅଳ୍ପ ଟିକେ ନାକୁରୁ ଅଛି ଥମ୍ସଅପ୍, ତ ଖାଇ ନେବା। ମୋତେ ଟିକେ ଅଧିକ ବଟରି ଦେଇକି କଲେ ଭଲ ଲାଗେ, ତ ସେଥିପାଇଁ ମୋର ଟିକେ ଅଧିକ ବଟର୍ ଦେଇକି କରିଛି। ଖାଇ ନେବା। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ହାଲକା ସା ମାନେ ସେଜୱାନ୍ ଚଟଣିରେ ଗାର୍ଲିକ୍ ଥାଏ ନା, ତାର ଫ୍ଲେଭର୍ ବି ଟିକେ ଟିକେ ଆସୁଛି, ପୁରା ମସ୍ତ ଲାଗୁଛି। ମସ୍ତ, ଖାଇନେବା। କି ଗରମ ହେଉଛି ଆଜି, ଆପଣ ମାନେ ବିଶ୍ୱାସ ବି କରିବେନି। କାଲି ରାତିରୁ ଆଜି ସକାଳ 8:30 ପର୍ଯ୍ୟନ୍ତ ବୋଧେ 15-20 ଥର କରେଣ୍ଟ ଯାଇଛି। 10-15 ମିନିଟ୍ ଛାଡ଼ିକି ଥରେ, 10-15 ମିନିଟ୍ ଛାଡ଼ିକି ଥରେ, 10-15 ମିନିଟ୍ ଛାଡ଼ିକି ଥରେ, ମାନେ ସରି, 10-15 ମିନିଟ୍ରେ ଥରେ ଲେଖା ଆସୁଥିଲା। ମାନେ 10-15 ମିନିଟ୍ କାଟିବ, ପୁଣି ଥରେ ରହି ମାନେ ଆସିବ, ପୁଣି ଅଧଘଣ୍ଟା ଖଣ୍ଡେ ରହିଥିବ, ପୁଣି କାଟିଦେବ, 10-15 ମିନିଟ୍ ପରେ ପୁଣି ଆସିବ। ମାନେ ଏଇଭଳିଆ କରି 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 ପୁରା ରାତି ପାଇଗଲା। ତାପରେ ସକାଳୁ କାଟିଲା ଯେ କାଟିଲା, ଅଧଘଣ୍ଟା, 45 ମିନିଟ୍, ଘଣ୍ଟେ, ଏଇଭଳିଆ କାଟି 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 ମାନେ ଆମେ ରାତି ଯାକ ଆଜି ଠିକ୍ରେ ବି ଶୋଇନୁ। ତ କ'ଣ କରିବ, ମାନେ ଏତେ ଗରମରେ ଆଉ ଏତେ ବାର ବାର, ମାନେ ଫାର୍ଷ୍ଟ ଟାଇମ୍ ରାଉରକେଲାରେ ମୁଁ ଦେଖୁଛି ଏତେ କରେଣ୍ଟ କଟିବା। କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ ଯେଉଁଥିପାଇଁ କି ଏତେ କଟୁଛି, ନହେଲେ ଏତେ ଦିନ ହେଲା ଆମେ ଆସିଲୁଣି, କେବେ ବି ଏତେ କରେଣ୍ଟ ମାନେ କେବେ ବି କଟିବା ମୁଁ ଦେଖିନଥିଲି। ଆଉ ଯେହେତୁ ଏତେ କଟୁଛି, ରାତି ଯାକ ଆମେ ଠିକ୍ରେ ଶୋଇନଥିଲୁ। ଆଉ ସେଇଟା ମେନ୍ ରିଜନ୍ ନୁହେଁ। ସାର୍ 8 ଦିନ ହେଲା କହୁଥିଲେ କି ଶୁକ୍ରବାର ଦିନ ଆମେ ଯିବା ବାହାରେ ଖାଇବା ପାଇଁ। ତ ଆଜି ମୋର ରୋଷେଇ ଫୋଷେଇ ବନ୍ଦ। ସାର୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲେ ଆମେମାନେ ଯିବୁ ବାହାରେ ଲଞ୍ଚ କରିବାକୁ। ଆକ୍ଚୁଆଲି କଥା କ'ଣ କି, ରାତିରେ ନା ଆଜି ତାଙ୍କ ସାଙ୍ଗଙ୍କର ପୁଅ ହେଇଥିଲା, ତ କାଲି ଏକୋଇଶିଆ ଗଲା, ଆଜି ସେ ଫିଷ୍ଟ ଦେଉଛନ୍ତି, ତ ରାତିରେ ସେଠି ଫିଷ୍ଟ ଅଛି, ଯିବୁ। ଆଉ ତା ସହିତ ସେଥିପାଇଁ ସେ କହିଲା, ଆଜି କିଛି କରନା, ବାହାରେ ଲଞ୍ଚ କରିଦେଇ ଆସିବା, ଡିନର୍ ତ ସେଠି ଅଛି, ତ ଆଜି କିଛି କରନା। ତ ଆଜି ମୋର କିଛି କରିପାରିବି ନାହିଁ। ତ ଆମେମାନେ ସବୁ ବାହାରିଲୁ ଲଞ୍ଚ କରିବା ପାଇଁ ବାହାରକୁ। ତ ଏଠି ଆମେ ମଗେଇଥିଲୁ ଭାତ, ମଟନ୍, ଡାଲି, ଆଉ ମାନେ ପୁରା ଟୋଟାଲ୍ ମଟନ୍ ଥାଳିରେ ଏସବୁ ଥିଲା। ତା ସହିତ ଗୋଟେ ଘାଣ୍ଟ, ଆମ୍ବୁଲ ଖଟା, ଆମେ ଏକ୍ସଟ୍ରା ମଗେଇଥିଲୁ ଚିଙ୍ଗୁଡ଼ି ତରକାରୀ, ବାସ୍। ତ ବୁଲିବାଲିକି ଆସିକି ଆମେ ସାଙ୍ଗେ ମାନେ ଆସିକି ସାଙ୍ଗେ ସାଙ୍ଗେ ମୁଁ କଲି ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ତ ପିଇବା ପାଇଁ। ଏତେ ଜୋରେ ଖରା ହେଉଛି ଯେ କହିଲେ ନ ସରେ। ନେବି ତ ଲେମ୍ବୁ ପାଣି କରିକି ପିଇବା। କରେଣ୍ଟ ପଳେଇଛି, ଘଡ଼ଘଡ଼ି ସାଉଣ୍ଡ ଯଦି ହେଉଛି ଆପଣମାନେ ଜାଣିପାରୁଥିବେ। ବାହାରେ ତ ବହୁତ ଜୋରେ ବର୍ଷା ଗାଜୁଛି। କରେଣ୍ଟ ପଳେଇଛି। ଏଠି ଟିକେ ଯେହେତୁ ହାଲକା ପବନ ଆସୁଛି, ଟିକେ ବସି ପଡ଼ିଛି। ଘଡ଼ଘଡ଼ି ଶୁଣିପାରୁଥିବେ କେଡ଼େ ଜୋରେ ହେଉଛି। ତ thank ଗଡ଼୍, ଏତେ ଗରମରେ ଆଜି ଟିକେ ଶାନ୍ତି ଲାଗିବ। ହଁ, ଆମର ଯିବାର ଥିଲା ଗୋଟେ ଭୋଜିରେ, ଦେଖାଯାଉ କ'ଣ ହେଉଛି, ଯିବୁ କି ନାହିଁ। ଏଡ଼େ ଜୋରେ ତ ବର୍ଷା ହେଲାଣି, ମୁଁ ଆଜି ରୋଷେଇ ବି କରିନି, ଦେଖାଯାଉ କ'ଣ ହେଉଛି। ତ କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ। ଆରେ ବାପରେ! ତ ବର୍ଷା ପୁରା ଗାଜୁଛି ଗାଜୁଛି। ଘଡ଼ଘଡ଼ି ଗୋଟେ ଏଡ଼େ ଜୋରରେ ମାଇଲା, ମାନେ ଘଡ଼ଘଡ଼ି ପଇଲା, ମାନେ ବହୁତ ଜୋରସେ ପୁରା ସାଉଣ୍ଡ ହେଲା, ଯେମିତି ଲାଗିଲା ଏଇଠି ଗୋଟେ ଘଡ଼ଘଡ଼ି ପଇଲା ବୋଲି। ତ ମୋ ଝିଅ ସେତେବେଳୁ ପୁରା ଚିପକିକି ଅଛି। ଯା ତୁ ସିଆଡ଼େ ଯା, ଓହ୍ଲେଇକି ବସ ସିଆଡ଼େ ଯା, ଓହ୍ଲେଇକି ତଳେ ବସୁନୁ। ସେ ଡରିକି ମୋତେ ପୁରା ଏଡ଼େ ଜୋରେ ଜାବୁଡ଼ିକି ଧରିଥିଲା। ଏବେ ଟିକେ ଠିକ୍ ଅଛି ବୋଲି ସେ ମୋତେ ଟିକେ ଛାଡ଼ିଛି, ନହେଲେ ପୁରା ମୋତେ କୁଣ୍ଢେଇକି ପୁରା ଧରିଥିଲା। ଏଡ଼େ ଜୋରେ ସେ ମାନେ ଘଡ଼ଘଡ଼ି ପଇଲା। କ'ଣ ହେଲା ଗୁନୁ? କ'ଣ ହେଲା? ଡରି ବାନ ପଡ଼ିଲା, ତମେ ଡରିଗଲ? ସୁନିତା। ତ ଆମେମାନେ ସବୁ ଚାଲିଲୁ ବଟ୍ ମାନେ ଏକୋଇଶିଆକୁ। ତ ଏଠି ଆମେ ଆସି ପହଞ୍ଚି ଯାଇଥିଲୁ। ଫାଷ୍ଟ ଆମେମାନେ ଖାଇଥିଲୁ କ୍ଷୀରସାଗର, ମାନେ ହଁ କ୍ଷୀରସାଗର। ତାପରେ ବାପ ଝିଅ ଆଇସ୍କ୍ରିମ୍ ଖାଇଲେ। ଗୁନୁ ଯେଉଁଟାକୁ ଛାଡ଼ିଲା ସେଇଟାକୁ ମୁଁ ଖାଇଥିଲି। ତ ସେ ନିଜେ ଧରିକି ଖାଇବ ବୋଲି କହିଲା। ତ ଦେଖିପାରୁଥିବେ ମୋ ପୁଅ କେମିତି କରିଛି। ତ ଫାଷ୍ଟ ଆମେ ଷ୍ଟାର୍ଟର୍ ଖାଇଥିଲୁ ମେନ୍ କୋର୍ସର, ତାପରେ ମୁଁ ଗୁପଚୁପ୍ ହିଁ ଖାଇଥିଲି। ତାପରେ ମସରୁମ୍ ଚାଟ୍ ଆଉ ଦହିବଡ଼ା ଖାଇଥିଲୁ। ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ଦେଇଥିଲି, ମେନ୍ କୋର୍ସ ଦେଖିବା ପାଇଁ ଟାଇମ୍ ହେଲାନି। ଫ୍ରେଶ୍ ହେଇକି ଆସି ଶୋଇବା। ତ ଆଜିକାର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବା। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ। ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ପୋଷ୍ଟ, ଲାଇକ୍ ଆଉ ସରି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ରହୁଛି, ବାଇ।